ଚାଷୀର ଅଣ୍ଟା ଉପରେ କୁଆପଥର ମାଡ଼। କାଳବୈଶାଖୀ ବର୍ଷାରେ ନଷ୍ଟ ହୋଇଗଲା ଚାଷୀର ବର୍ଷକର ପରିଶ୍ରମ। ବରଗଡ଼ରେ ଧାନ ଏବଂ ପରିବା ଫସଲ ବ୍ୟାପକ ନଷ୍ଟ। ସେପଟେ ନବରଙ୍ଗପୁର ପୂଜାରୀଗୁଡ଼ା ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ରେ ବ୍ୟାପକ ଫସଲ ନଷ୍ଟ ଏବଂ ଘରଦ୍ୱାର ଭାଙ୍ଗିଲା। ରାଜ୍ୟର ଉତ୍ତର ପୂର୍ବରେ ଥିବା 4 ଜିଲ୍ଲାକୁ କାଳବୈଶାଖୀ ବର୍ଷା ସମ୍ଭାବନା। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ସତର୍କତା। ଆସନ୍ତା 3 ଘଣ୍ଟା ଭିତରେ ଏହି ସବୁ ଜିଲ୍ଲାରେ ହୋଇପାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ଏବଂ କୁଆପଥର ବର୍ଷା। ଫୁଲବାଣୀ ଖଜୁରୀପଡ଼ାରେ ବାଘ ଚମଡ଼ା ବିକ୍ରି ପାଇଁ ଡିଲ୍ ବେଳେ ଚଢ଼ାଉ କଲା ଏସ୍ଟିଏଫ୍। ବାଘ ଛାଲ ଜବତ, 2 ଅଭିଯୁକ୍ତ ଗିରଫ। ଧରାପଡ଼ିଥିବା 2 ଜଣ ସମ୍ପର୍କରେ ଦାଦା ପୁତୁରା। କେଉଁଠି ମାରିଲେ ବାଘ, କାହାକୁ ବିକ୍ରି କରୁଥିଲେ ଚମଡ଼ା, କେଉଁ ଯାଏଁ ଲମ୍ବିଛି ଚେର, ତନାଘନା କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅନୁଗୁଳରେ ହାତୀ ଆତଙ୍କ। ବଡ଼କଣ୍ଟକୁଣ ଗାଁରେ ଦନ୍ତାର ଆକ୍ରମଣରେ 2 ମହିଳାଙ୍କ ମୃତ୍ୟୁ। ଘର ପାଖ ଆମ୍ବ ବଗିଚାକୁ ଯାଇଥିବା ବେଳେ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ଜଣେ ଏବଂ ହସ୍ପିଟାଲରେ ଅନ୍ୟ ଜଣେ ଆଖି ବୁଜିଲେ। ବନ ବିଭାଗର ତନାଘନା ଜାରି। ରଥଯାତ୍ରା ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ରଥ ଚକ ନିର୍ମାଣ ପାଇଁ ରଥ ଖଳାରେ ବ୍ୟସ୍ତ ମହାରଣା ସେବାୟତ। ଆଜି ଚକ ପାଇଁ ନିର୍ମାଣ ହେବ ତୁମ୍ବ। ଗତକାଲି ଅକ୍ଷୟ ତୃତୀୟାରେ ଅନୁକୂଳ ହୋଇଥିଲା ରଥ କାମ। ଦିଲ୍ଲୀ ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କ ସାରା ରାତି ଆନ୍ଦୋଳନ। ଭାରତୀୟ କୁସ୍ତି ମହାସଂଘ ମୁଖ୍ୟ ବ୍ରିଜଭୂଷଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା। ଯୌନ ନିର୍ଯାତନା ଅଭିଯୋଗ ଆଣି 7 ଜଣ ମହିଳା କୁସ୍ତି ଯୋଦ୍ଧା ଥାନାରେ ଦେଇଛନ୍ତି ଏତଲା। ଏବଂ ଆଜି ଦି ଗଡ୍ ଅଫ୍ କ୍ରିକେଟ ସଚିନ ତେନ୍ଦୁଲକରଙ୍କ ଜନ୍ମଦିନ। 50 ବର୍ଷରେ ପାଦ ଥାପିଲେ ମାଷ୍ଟର ବ୍ଲାଷ୍ଟର। ବିଶ୍ୱର କୋଣ ଅନୁକୋଣରୁ ଛୁଟିଛି ଶୁଭେଚ୍ଛାର ସୁଅ। ସିଡନୀ କ୍ରିକେଟ ଗ୍ରାଉଣ୍ଡର ଗୋଟିଏ ଗେଟ୍ ସଚିନଙ୍କ ନାଁରେ ନାମିତ। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ।